ନମସ୍କାର। ଆଜି ଆମେ ଆଲୋଚନା କରିବା ଯେଭଳି ଭାବରେ କୋଭିଡ ଦେଖିବା କି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ କୋଭିଡରୁ ଅନେକ ପ୍ରକାର ଶାରୀରିକ ସମସ୍ୟା ଦେଖାଦେଇଥାଏ। ସେହି ସମୟରେ ଆପଣ କିଭଳି ଭାବରେ ନିଜ ଶରୀରର ଯତ୍ନ ନେଇପାରିବେ, ଖାଦ୍ୟପେୟ ଭାବରେ କିଭଳି ଭାବରେ ଗୁରୁତ୍ୱ ଦେଇପାରିବେ, କାହିଁକିନା ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ବି ଅନେକ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳିଥାଏ, ଯେମିତିକି ନିମୋନିଆ, ତା ସହିତ ବ୍ୟାକ୍ଟେରିଆଲ ନିମୋନିଆ ହୋଇପାରେ ଏବଂ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ ହୋଇଥାଏ। ଏଥିସହିତ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ମେଦବହୁଳତା ଥିଲେ ଆପଣ ସାବଧାନ ରୁହନ୍ତୁ। ଶରୀର ଏବଂ ଗଣ୍ଠିରେ ବାରମ୍ବାର ଯନ୍ତ୍ରଣା ମଧ୍ୟ ଅନୁଭୂତ ହୋଇଥାଏ। କିଡନୀ ଏବଂ ଫୁସଫୁସରେ ମଧ୍ୟ ଦୀର୍ଘ ସମୟ ଧରି ସମସ୍ୟା ଲାଗି ରୁହେ। ତେବେ ସୁସ୍ଥ ହୋଇ ଡିସଚାର୍ଜ ହେବା ପରେ ଆଦୌ ଅବହେଳା କରନ୍ତୁ ନାହିଁ। ତ ଯେଭଳି ଭାବରେ କରୋନା ପରବର୍ତ୍ତୀ ସମୟରେ କିଭଳି ଭାବରେ ସ୍ୱାସ୍ଥ୍ୟର ଯତ୍ନ ନେବେ, ଏହାକୁ ନେଇ ରହିଛି ଆମର ଆଲୋଚନା। ତେବେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଦେଖିବା କି ଅନେକ ପ୍ରକାର ଶାରୀରିକ ସମସ୍ୟା ଦେଖାଦେଇଥାଏ। ବିଶେଷ କରିକି ଯେଉଁମାନଙ୍କର ଡାଇବେଟିସ୍ ରହିଛି, ବ୍ଲଡ ପ୍ରେସର, ହାର୍ଟ ଡିଜିଜ୍ ରହିଛି, ସେମାନଙ୍କ କ୍ଷେତ୍ରରେ ସମସ୍ୟା ଆଉ ଟିକେ ବଢ଼ିଯାଇଥାଏ। ତ ଏଭଳି ସମୟରେ ଆପଣ କିଭଳି ଭାବରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅତି ଜରୁରୀ ନଥିଲେ ଆପଣ ଆଦୌ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ଯାଉଥିଲେ ଆପଣ ସାମାଜିକ ଦୂରତା ରକ୍ଷା କରନ୍ତୁ। ଯଦି ଆବଶ୍ୟକ ପଡୁଛି ତେବେ ଆପଣ ବାହାରକୁ ଯାଆନ୍ତୁ। ଆଦୌ ଭାବନ୍ତୁ ନାହିଁ କି ଆପଣ 100% ସୁସ୍ଥ ଏବଂ ବିପଦମୁକ୍ତ, କାହିଁକିନା କୋଭିଡ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦେଖିବାକୁ ମିଳିଥାଏ। ଏହି ସମୟରେ ଆପଣ ଠିକ୍ ଭାବରେ ଯତ୍ନ ନେବା ନିହାତି ଆବଶ୍ୟକ। ଡାକ୍ତରଙ୍କ ପରାମର୍ଶ ବିନା କୌଣସି ମେଡିସିନ ଖାଆନ୍ତୁ ନାହିଁ। ଯାହା ବି ମେଡିସିନ ଖାଉଛନ୍ତି, ଡାକ୍ତରଙ୍କ ପରାମର୍ଶରେ ଡାକ୍ତରଙ୍କୁ ପଚାରିକି ହିଁ ଖାଆନ୍ତୁ। ପୂର୍ବପରି ଆପଣ ମାସ୍କ ପରିଧାନ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ବାରମ୍ବାର କହୁଛୁ କି ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ରହିଛନ୍ତି, ଉଚ୍ଚ ରକ୍ତଚାପ, ମେଦବହୁଳତା ଥିଲେ ଆପଣ ସାବଧାନ ରୁହନ୍ତୁ, କାହିଁକିନା ବାରମ୍ବାର ଯନ୍ତ୍ରଣା ମଧ୍ୟ ଅନୁଭବ ହୋଇଥାଏ ଶରୀର ଏବଂ ଗଣ୍ଠିରେ ଏବଂ କିଡନୀ, ଫୁସଫୁସରେ ଦୀର୍ଘ ସମୟ ଧରି ସମସ୍ୟା ଲାଗି ରୁହେ। ତ ଅନେକ ବିପଦ ରହିଛି। ଏହି ସମୟରେ ଆପଣ ନିଶ୍ଚିତ ଭାବରେ କିଭଳି ଯତ୍ନ ନେବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କିନ୍ତୁ ଦର୍ଶକମାନଙ୍କୁ ବି କହି ରଖୁଛୁ, ଏହାକୁ ନେଇକି ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି, ପୋଷ୍ଟ କୋଭିଡ କେୟାର, କିଭଳି ଭାବରେ ଆପଣ କୋଭିଡ ପରବର୍ତ୍ତୀ ସମୟରେ ନିଜର ଯତ୍ନ ନେବେ, ସେ ନେଇ ଯାହା ବି ଆପଣଙ୍କ ମନେ ଦ୍ୱନ୍ଦ୍ୱ ରହିଛି ବା ଡାଉଟ୍ ରହିଛି, ଆପଣ ସିଧାସଳଖ ଫୋନ୍ କରିପାରିବେ। ନମ୍ବର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ସେଇ ନମ୍ବରରେ ଆପଣଙ୍କୁ କଲ୍ କରନ୍ତୁ। ଯାହା ବି ସମସ୍ୟା ଅଛି, ବିଶେଷଜ୍ଞ ଡକ୍ଟର ଆମ ସହିତ ଅଛନ୍ତି ଏବଂ ତାଙ୍କୁ ପ୍ରଶ୍ନ ରଖନ୍ତୁ। ଆମ ସହିତ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡାକ୍ତର ଆଲୋକ କାନୁନଗୋ ଯୋଡ଼ି ହୋଇଛନ୍ତି। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଯେମିତି ଆଜି ଆଲୋଚନାର ପ୍ରସଙ୍ଗ ରଖିଛୁ ପୋଷ୍ଟ କୋଭିଡ କେୟାର, ଟିକେ ଦର୍ଶକମାନଙ୍କୁ କୁହନ୍ତୁ କୋଭିଡ ପରବର୍ତ୍ତୀ ଯତ୍ନ କିଭଳି ନେବାର ଆବଶ୍ୟକତା ରହିଛି, କାହିଁକିନା ଆପଣ ଦେଖନ୍ତୁ କୋଭିଡ ପରେ ଅନେକ ପ୍ରକାର ଶାରୀରିକ ସମସ୍ୟା ଦେଖିବାକୁ ମିଳିଥାଏ, କିଭଳି ଜଣେ କେୟାର ନେଇପାରିବେ?
ଆପଣ ଦେଖନ୍ତୁ, ଜଣେ ଯେତେବେଳେ ସାଧାରଣ ରୋଗୀ, ତାକୁ ଟାଇଫଏଡ ହଉଛି କି ଜଣ୍ଡିସ୍ ହଉଛି କି ହାର୍ଟ ଆଟାକ୍ ହଉଛି, ତାପରେ ସେ 2-4 ମାସ ବହୁତ ଜଗିକିରି ଚଳୁଛି। ହାର୍ଟ ରୋଗୀ ତ ପୁରା ସବୁଦିନ ଜଗିକିରି ଚଳୁଛନ୍ତି। କୋଭିଡ କୁ ଆମେ ଯୋଉ ଭାବୁଛୁ, ସେ କରୋନାଟା ହେଲା ଭୂତାଣୁ ଓ ସେ ଯୋଉ ରୋଗ କରୁଛି ତା ନାଁ ହେଲା କୋଭିଡ-19। କୋଭିଡ-19 ଗୋଟିଏ ରୋଗ ନୁହେଁ, ଇଏ ମୁଖ୍ୟତଃ ଆମ ଫୁସଫୁସ ବା ଲଙ୍ଗସକୁ ଆଫେକ୍ଟ କରେ। ତା ସହିତ ସେ ଆମର ହାର୍ଟ, କିଡନୀ, ପାକସ୍ଥଳୀ, ସ୍ନାୟୁ, ମସ୍ତିଷ୍କ ଓ ଅନ୍ୟ ସବୁ ବିଭାଗ ଉପରେ ପ୍ରଭାବ ପକଉଛି। ତେଣୁ ଯେତେବେଳେ ଆପଣଙ୍କର ଭୂତାଣୁ ଆପଣଙ୍କ ଦେହକୁ ଚାଲିଗଲା, RT-PCR negative ହେଇଗଲା, ତା ମାନେ ନୁହେଁ ଯେ ରୋଗ ଆପଣଙ୍କ ଦେହରୁ ଚାଲିଗଲା। ରୋଗ ଯୋଉ ଦୁର୍ବଳତା ସୃଷ୍ଟି କରିଛି, ଯୋଉ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବିତ କରିଛି, ସେ ଆପଣଙ୍କ ଦେହରେ ଅଛି। ସେଇଥିପାଇଁ ବହୁ ଲୋକ କରୋନା ଛାଡିଲା ପରେ, କୋଭିଡ ଛାଡିଲା ପରେ ଦୁର୍ବଳ ଅନୁଭବ କରୁଛନ୍ତି, ମାଂସପେଶୀ ଘୋଳି ହଉଛି, ଶିରା ବା ସ୍ନାୟବିକ ଦୁର୍ବଳତା ହଉଛି, ଏମିତି ସବୁ ବହୁ ସମସ୍ୟା, ଭୋକ ହଉନାହିଁ, ଜାଲ ଜାଲ ଦେଖାଯାଉଛି, କିଛି ବାଟ ଗଲେ ଧଇଁସଇଁ ହଉଛନ୍ତି, ଏଇ ବିଭିନ୍ନ ସମସ୍ୟା ତାଙ୍କର ଦେଖା ଦଉଛି। ତେଣୁ ସେଇ ସମୟରେ ଜଣେ ରୋଗୀ କିଭଳି ନିଜର ଯତ୍ନ ନେବେ ତାହା ପୁରାପୁରି ଭାବରେ ବର୍ତ୍ତମାନ କୁହାଗଲାଣି। ପ୍ରଥମ କଥା, ଯୋଉମାନେ ମାଇଲ୍ଡ ବା ମଡରେଟ ଟାଇପର କୋଭିଡ-19 ରୁ ବାହାରୁଛନ୍ତି, ସେମାନଙ୍କ ଯତ୍ନ ଗୋଟେ ଅଲଗା ରକମର। ମାନେ ସାମାନ୍ୟ ତାଙ୍କୁ ହେଇଥିଲା, ତାଙ୍କର ଦେହରେ ବିଶେଷ କିଛି ଉପସର୍ଗ ନଥିଲା, ସେମାନେ ଆସି ଘରେ ଭଲ ଖାଦ୍ୟ ଖାଇବେ, ଖୋଲା ଘରେ ରହିବେ, ପାଇଖାନା ନିଜର ଅଲଗା ରଖିବେ, ଅଯଥା ଦୌଡ଼ା ଧାପଡ଼ା ବେଶୀ କରିବେନି, ମାସ୍କ ପିନ୍ଧିବେ, ପୁଣି ଥରେ କୋଭିଡରୁ ନିଜକୁ ବଞ୍ଚେଇବେ ଓ ଭଲ ଖାଦ୍ୟ ଖାଇ ଦେହରେ ନିଜ ପ୍ରତିଷେଧକ ବ୍ୟବସ୍ଥା ବଢେଇବେ ଓ ଡାକ୍ତରଙ୍କ ପରାମର୍ଶରେ ତାଙ୍କର ଯଦି ଅନ୍ୟ କିଛି ଉପସର୍ଗ ଅଛି, ଯେମିତି ବ୍ଲଡ ପ୍ରେସର, ଡାଇବେଟିସ୍ ବା ହୃଦରୋଗ, କିଡନୀ ରୋଗ, ତାହେଲେ ତାର ମଧ୍ୟ ଚିକିତ୍ସା କରିବେ। କିନ୍ତୁ ଯେଉଁମାନେ ଭେଣ୍ଟିଲେଟରକୁ ପଳଉଛନ୍ତି କି ଆଇସିୟୁ କୁ ପଳଉଛନ୍ତି, ଆଇସିୟୁରେ 10-15 ଦିନ ରହୁଛନ୍ତି, ସେଇ ଲୋକମାନେ ଯେତେବେଳେ ଆସିବେ ଛାଡ଼ ପାଇକିରି, ସେମାନଙ୍କ ଯତ୍ନ ବହୁତ ଅଧିକା ଦରକାର। ମୋର ଜଣେ ରୋଗୀ, ଆମେ ତ କୋଭିଡ ହସ୍ପିଟାଲ କରୁଛୁ କିଡ୍ସକୁ, ସେଠି ଜଣେ ଭଦ୍ରଲୋକ ବହୁତ ବିପଦ ଭିତରକୁ ଠେଲି ହେଇଯାଇଥିଲେ। ତାଙ୍କର ଆମେ ଆଶା ହରେଇ ବସିଥିଲୁ। ସିଏ ଛାଡିକିରି ଏବେ ଯାଇଛନ୍ତି 4-5 ଦିନ ହେଲା। ଏବେ ପରଦିନ ଦେଖିଲା ବେଳକୁ ତାଙ୍କର ଗୋଡ ଦିଟାରେ ପାରାଲିସିସ୍ ଗୋଟା ଡେଭଲପ କରିଛି, ଫୁଟ ଡ୍ରପ୍, ମାନେ ଗୋଡଟା ଯୋଉ ଟେକି ହେଇ ରହିବା କଥା ପାଦଟା, ସେଇଟା ନ ରହି ତଳକୁ ପଡିଯାଉଛି, ସେ ଚାଲିବା କଷ୍ଟ ହଉଛି। ତାଙ୍କୁ ବର୍ତ୍ତମାନ ଫିଜିଓଥେରାପି ଆରମ୍ଭ ହେଇଛି ଓ ଫିଜିଓଥେରାପି କରିବ। ଏତେ ଦିନ ହସ୍ପିଟାଲରେ ରହିଲେ, ଭେଣ୍ଟିଲେଟରରେ ରହିଲେ, ଗୋଟେ ଏଠିକି ଟିକେ ଦାଗ ହେଇଥିଲା ମଳିଚମ ଭଳିଆ। ସେ ଘରେ 4-5 ଦିନ ରହିଲା ଭିତରେ ଗୋଟେ ବଡ ବେଡସୋର ହେଇଗଲାଣି। ତାକୁ ବି ଡାକି ସାଙ୍ଗେ ସାଙ୍ଗେ ଚିକିତ୍ସା କରିବାକୁ ପଡିବ।
ଡକ୍ଟର କାନୁନଗୋ, କାହିଁକି ଏଭଳି ସମସ୍ୟା ଦେଖିବାକୁ ମିଳୁଛି? ଉପଯୁକ୍ତ ଯତ୍ନର ଅଭାବରୁ ଏଭଳି ସମସ୍ୟା ହୋଇପାରେ କି?
ନା, ଯତ୍ନ ବହୁତ ନିଆଯାଉଛି। ଯତ୍ନ ଯେତେ ନେଲେ ବି ରୋଗ ଏତେ ଭୟଙ୍କର, ସେ ଯେମିତି ଆପଣ ବ୍ଲାକ୍ ଫଙ୍ଗସ କଥା ଶୁଣୁଛନ୍ତି, ବିଭିନ୍ନ କଥା ଶୁଣୁଛନ୍ତି, ସେଗୁଡା ତ ଆଗରୁ ନଥିଲା। ଏ କୋଭିଡ ଆସିଲା ପରେ ଏ ରୋଗଟା ଏତେ ଭୟଙ୍କର, ସେ ମଣିଷଟାକୁ ପୁରା ବଦଳେଇ ଦଉଛି। ସତେ ଯେମିତି ତା ହାର୍ଟ, କିଡନୀ, ଫୁସଫୁସ ସବୁ କେମିତି ଅଲଗା ଲୋକର ଭଳିଆ ହେଇଯାଉଛି। ରୋଗ ପ୍ରତିରୋଧକ ଶକ୍ତି କମି ଯାଉଛି ଓ ତାକୁ ଜଗିବା ପାଇଁ, ଅନ୍ୟ ରୋଗରୁ ରକ୍ଷା କରିବା ପାଇଁ, ସେ ଲୋକକୁ ଦେହରେ ଯେମିତି ଅନ୍ୟ ରୋଗ ମାଡି ନ ଆସିବ। ଯୋଉ ଲୋକ ଦୁର୍ବଳ ତା ଦେହରେ ଅନ୍ୟ ରୋଗ ମାଡି ଆସେ, ତେଣୁ ସେଇଟା ଯେମିତି ନହବ ସେଥିପାଇଁ ଘର ଲୋକେ, ରୋଗୀ ନିଜେ ସାବଧାନ ରହିବା ଉଚିତ।
ଆଜ୍ଞା, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ନିଜେ ରୋଗୀ ଏବଂ ଘର ଲୋକ ଉପଯୁକ୍ତ ଯତ୍ନ ନେବା ଆବଶ୍ୟକତା ରହିଛି। ପୁଣି ଥରେ ଦର୍ଶକମାନଙ୍କୁ କହି ରଖୁଛୁ ପୋଷ୍ଟ କୋଭିଡ କେୟାର, କାହିଁକି ନା କୋଭିଡ ପରବର୍ତ୍ତୀ ସମୟରେ ଅନେକ ପ୍ରକାର ଶାରୀରିକ ସମସ୍ୟା ଦେଖାଦେଇଥାଏ, ଯୋଉ କଥା ଡକ୍ଟର କାନୁନଗୋ ବାରମ୍ବାର କହୁଛନ୍ତି। ଏବଂ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟାର ଆପଣ କିଭଳି ଭାବରେ ମୁକ୍ତି ପାଇବେ, ଯାହା ବି କିଛି ପ୍ରଶ୍ନ ରହିଛି, ଟିଭି ସ୍କ୍ରିନରେ ନମ୍ବର ରହିଛି, ସେଇ ନମ୍ବର ଆପଣ ଆମକୁ କଲ୍ କରନ୍ତୁ। ଏବଂ ଅନୁରୋଧ କରୁଛି, ଯେତେବେଳେ କଲ୍ କରିବେ ଦୟାକରି ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖିବେ, ତାପରେ ନିଜର ପ୍ରଶ୍ନ କରିବେ। ଡକ୍ଟର କାନୁନଗୋ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖୁଛୁ କି କୋଭିଡ ପରବର୍ତ୍ତୀ ସମୟରେ କିଡନୀ ଏବଂ ଫୁସଫୁସରେ ଦୀର୍ଘ ସମୟ ଧରିକି ସମସ୍ୟା ଲାଗି ରୁହେ, ଆର କାରଣ କଣ ରହିଛି?
ଯେତେବେଳେ କୋଭିଡ ହଉଛି, ଚାରି ପ୍ରଥମରୁ ସେ ଆଗ ଫୁସଫୁସ ବା ଲଙ୍ଗସ ଦେହରେ ପ୍ରୋବ୍ଲେମ ଆରମ୍ଭ କରୁଛି। ସେତେବେଳେ ଛୋଟ ଛୋଟ ଗ୍ରାଉଣ୍ଡ ଗ୍ଲାସ ଓପାସିଟିଜ ହଉଛି, ସବୁ ମିଶିକିରି ନିମୋନିଆ ହଉଛି, ଅନ୍ୟାନ୍ୟ କାହାର ଗୋଟାଏ ସାଇଡ ଲଙ୍ଗସ ନଷ୍ଟ ହେଇଯାଉଛି, କାହାର ଫାଇବ୍ରୋସିସ୍ ବୋଲି ଗୋଟାଏ ଜିନିଷ, ମାନେ ସେ ଯୋଉ ଇଲାଷ୍ଟିକ ଜିନିଷ ଗୁଡାକ ଯୋଉଟା ଅମ୍ଳଜାନ ଗଲେ ବେଲୁନ ଭଳିଆ ଫୁଲେ।
ସାର୍, ଟିକେ ଅଟକେଇବାକୁ ଚାହିଁବି। ଜଣେ ଦର୍ଶକ ଢେଙ୍କାନାଳରୁ ଫୋନ କରିଛନ୍ତି, ରାମପ୍ରସାଦ ସାହୁ। ରାମପ୍ରସାଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ, କଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, ପ୍ରଶ୍ନ କରନ୍ତୁ, ସାର୍ ଅଛନ୍ତି ଆମ ସହିତ।
ହଁ ମ୍ୟାଡ଼ାମ, ମୁଁ କୋଭିଡ ଆଫେକ୍ଟ ହେଇଥିଲି।
ହୁଁ ହୁଁ।
ଆଜ୍ଞା, ମୋର ବର୍ତ୍ତମାନ ମୁଁ 14-15 ଦିନ ହେଲାଣି ହୋମ ଆଇସୋଲେସନ ଥିଲି। ଡକ୍ଟରଙ୍କ ପରାମର୍ଶ କରି ମେଡିସିନ ଖାଇଲି। ବର୍ତ୍ତମାନ ଦେହ ଭଲ ଅଛି, ଘରେ ଅଛି। ଦେହ ଭଲ ହେଲା ପରେ ଗୋଡ ହାତ ଟିକେ ଘୋଳି ଘାରି ହଉଛି, ବହୁତ ଦୁର୍ବଳ ଲାଗୁଛି। ନା ଆଜ୍ଞା ଲକ୍ଷଣ ଥାଏ ନା ଆଉ କଣ ମତେ କରିବାକୁ ପଡିବ, ଟିକେ ସାର୍ଙ୍କ ସହିତ ମତେ କହିବେ।
ଆଜ୍ଞା ସାର୍, ଆମେ ଯୋଉ କଥା ହିଁ ଆପଣ କହୁଥିଲେ ସେଇ ପ୍ରଶ୍ନ ହିଁ ରଖିଛନ୍ତି, କୁହନ୍ତୁ ସାର୍।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା ସାର୍। କହୁଛନ୍ତି।
ନାଇଁ ନାଇଁ, ଠିକ ଅଛି। ଆପଣ ଦେଖନ୍ତୁ, ଆପଣଙ୍କର ଗୋଡ ହାତ ଘୋଳି ହବା, ଦରଜ ହବା, ମାଂସପେଶୀ ଦୁର୍ବଳ ଲାଗିବା, ଆପଣଙ୍କର ଡାଇବେଟିସ୍ ଅଛି?
ନାଇଁ ନାଇଁ ସାର୍, ମୁଁ କୌଣସି ରୋଗର ଆକ୍ରାନ୍ତ ନଥିଲି।
ଆଚ୍ଛା, ହଁ ହଉ। ତେଣୁ ଆପଣଙ୍କୁ ଏଇଟାକୁ ପୋଷ୍ଟ କୋଭିଡ ନ୍ୟୁରୋପାଥି କୁହାଯାଉଛି ବା ସ୍ନାୟୁ ରୋଗର ଦୁର୍ବଳତା, ସ୍ନାୟୁର ଦୁର୍ବଳତା। ଆପଣ କିଛି ବ୍ୟସ୍ତ ହବା ଦରକାର ନାହିଁ। ଆପଣ ଯଦି ମାଛ ଖାଆନ୍ତି, ମାଛ ଖାଆନ୍ତୁ, ପନିପରିବା ଖାଆନ୍ତୁ, ଗଜାମୁଗ ଗଜାବୁଟ ଖାଆନ୍ତୁ ଓ ମେଥିକୋବାଲାମିନ ବୋଲି ଗୋଟେ ବଟିକା ମିଳେ, ଡାକ୍ତରଖାନା ଦୋକାନରେ ମିଳିବ। ମେଥିକୋବାଲାମିନ ଭିଟାମିନ ଗୋଟାଏ, B12 vitamin, ସେଇଟା ଖାଇଲେ ଇଏ ଆପଣଙ୍କର କମିଯିବ। ଆଉ ଟିକେ ପ୍ରୋଟିନ ଜାତୀୟ ଖାଦ୍ୟ ଖାଆନ୍ତୁ, ଯେମିତିକି ମାଛ, ଛେନା, ଅଣ୍ଡା ଏଇସବୁ ଖାଆନ୍ତୁ।
ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ ସାର୍, ଜାଣିବାକୁ ଚାହିଁବ, ଆପଣ ଯେମିତି କହିଲେ କି କଣ କଣ ଖାଦ୍ୟ ଖାଇବ, ଏସବୁ ସମସ୍ୟାରୁ ନିଶ୍ଚିତ ଭାବରେ ଜଣେ ଭଲ ହୋଇପାରିବ। ସାର୍, ଯେଉଁ ସ୍ନାୟୁଜନିତ ସମସ୍ୟା ସମସ୍ତଙ୍କର ସାର୍ କଣ ଆଫ୍ଟର କୋଭିଡ ଦେଖିବା କି ଏଭଳି ସମସ୍ୟା ଦେଖିବାକୁ ମିଳିଥାଏ କି ଦେହ ଦୁର୍ବଳ ହେବା, ତା ସହିତ ଦେହ ହାତ ଘୋଳାବିନ୍ଧା ହେବା?
ବହୁ ଲୋକଙ୍କୁ ହଉଛି, 100ରେ 90 ଜଣଙ୍କର ଏଇ ସମସ୍ୟା ହଉଛି। ଲୋକ ଯାଇକିରି ଆଉ ଅଫିସକୁ ଯାଇପାରୁନାହାନ୍ତି, 15 ଦିନ ମାସେ ରହିଯାଉଛନ୍ତି ଘରେ। ଅନେକ ଲୋକ ତ ବିଛଣା ଧରିକି ରହୁଛନ୍ତି, କହିଲେ ନାଇଁ ମୁଁ ଆଉ ଉଠି ପାରିବିନି। ତାଙ୍କ ମନୋବଳ ଦରକାର, ତାଙ୍କ ଯୋଗ ଦରକାର।
ଖାଲି କରୋନା ଦେହକୁ ଆଫେକ୍ଟ କରୁଛି ତା ନୁହେଁ, ଏହା ଏକ ସାଇକୋଲୋଜିକାଲ ବା ମାନସିକ ସମସ୍ୟା ସୃଷ୍ଟି କରୁଛି। ଲୋକ ଭାବୁଛି ଯେ ମୋର କଣ ହେଇଯିବ, ସେଠୁ ସେ ଗୋଟେ ମାନସିକ ଦ୍ୱନ୍ଦ୍ୱ, ଦୁଶ୍ଚିନ୍ତା ଭିତରେ ପଡିଯାଉଛି। ସେଥିପାଇଁ ତା ମାନସିକ ଯତ୍ନ ମଧ୍ୟ ନବା ଦରକାର। ଦରକାର ପଡ଼ିଲେ ମାନସିକ ରୋଗ ବିଶେଷଜ୍ଞଙ୍କୁ ପଚାରିକିରି ମଧ୍ୟ ଔଷଧ ଖାଇଲେ କିଛି କ୍ଷତି ନାହିଁ।
ଆଜ୍ଞା ସାର୍, ଆଉ ଜଣେ କଲର ବର୍ତ୍ତମାନ ଆମକୁ ଫୋନ କରିଛନ୍ତି ପୁରୀରୁ, ବୁଧନାଥ ଆମକୁ ଫୋନ କରିଛନ୍ତି। ବୁଧନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର ପୋଷ୍ଟ କୋଭିଡ କେୟାରକୁ ନେଇକି? ଆଜ୍ଞା, ଆପଣ ଶୁଣିପାରୁଛନ୍ତି ବୁଧନାଥ ବାବୁ?
ସାର୍।
ଆଜ୍ଞା, କୁହନ୍ତୁ, ସାର୍ ଅଛନ୍ତି, ପ୍ରଶ୍ନ ରଖନ୍ତୁ।
ନା, ମୋ କହିବା ମୁଁ ସେକେଣ୍ଡ ଡୋଜ୍ ନେଇସାରିଛି, ଆଜିକି ମାସେ ପରେ ହେଲାଣି। ହ୍ୟାଲୋ।
ହୁଁ, କୁହନ୍ତୁ।
ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ଯେ ମୋର ଆଣ୍ଟିବଡି ତିଆରି ହେଇଛି ନା ନାହିଁ, ମୁଁ କଣ ଟେଷ୍ଟ କଲେ ଜାଣି ହବ, ସେଇଟା ଟିକେ ଜାଣିବାକୁ ଚାହୁଁଛି।
ଆପଣ ସେକେଣ୍ଡ ଡୋଜ୍ ନେଇସାରିଛନ୍ତି?
ମାସେ ପରେ ହେଲାଣି।
ଆଚ୍ଛା, ଠିକ ଅଛି ସାର୍।
ଆଣ୍ଟିବଡି ତିଆରି ହେଇଛି ନା ନାହିଁ ଜାଣିବା, କନଫର୍ମ ହବା ଟିକେ ଚାହୁଁଛି।
ଡକ୍ଟର କାନୁନଗୋ।
ଆଜ୍ଞା, କଣ ପ୍ରଶ୍ନଟା ମୁଁ ଶୁଣିପାରିଲି।
ସାର୍, ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ ନେଇସାରିଛନ୍ତି, ଆଣ୍ଟିବଡି କ୍ରିଏଟ୍ ହେଇଛି ନା ନାହିଁ ସେ ନେଇ ଜାଣିବାକୁ ଚାହୁଁଛନ୍ତି।
ଦେଖ ବୁଝା।
ହଁ, ତା ପାଇଁ ପରୀକ୍ଷା ଅଛି ଆଜ୍ଞା। ଆଣ୍ଟିବଡି ଟେଷ୍ଟ କରିହବ ଓ ତାହା ଆପଣଙ୍କର ନିଶ୍ଚୟ ସୃଷ୍ଟି ହେଇଥିବ। ଆପଣ କୋଭାକ୍ସିନ ନିଅନ୍ତୁ ବା କୋଭିସିଲ୍ଡ ନିଅନ୍ତୁ, ସେଥିରେ 20-25 ଦିନ ପରେ ଏ ସମସ୍ୟା ସୃଷ୍ଟି ହବ ଆଣ୍ଟିବଡି।
ଆଜ୍ଞା ସାର୍, ଆଉ ଜଣେ ଦର୍ଶକ ଫୋନ କରିଛନ୍ତି, ତାଙ୍କ କଲଟି ନେଇଯିବା। ବ୍ରହ୍ମପୁରରୁ ଫୋନ କରିଛନ୍ତି ସୁଜ୍ଞାନୀ ସେଠୀ। ସୁଜ୍ଞାନୀ ମ୍ୟାଡାମ, ସ୍ୱାଗତ। କୁହନ୍ତୁ, ପ୍ରଶ୍ନ କଣ ଆପଣଙ୍କର? ମ୍ୟାଡାମ, ଶୁଣିପାରୁଛନ୍ତି ସୁଜ୍ଞାନୀ ମ୍ୟାଡାମ ଆପଣ? ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି। ସାର୍, ଆମେ ଯେମିତି ଆଲୋଚନା କରୁଥିଲେ କି କିଡନୀ ଏବଂ ଫୁସଫୁସରେ ଦୀର୍ଘ ସମୟ ଧରିକି ସମସ୍ୟା ଲାଗି ରହିଥାଏ, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ କି ଗୋଟେ ମେଣ୍ଟାଲି ପ୍ରେସର ଭିତରେ କିଛି ଲୋକ ଦେଖିବେ କି ଅଧିକାଂଶ ଲୋକ, କିଛି ଲୋକ ନୁହନ୍ତି, ଗୋଟେ ମେଣ୍ଟାଲି ପ୍ରେସରରେ ରୁହନ୍ତି, କାହିଁକି ନା ସୁସ୍ଥ ହେବା ପରେ ଏସବୁ ଲକ୍ଷଣ ଦେଖାଯାଇଥାଏ, ମାନସିକ ଭାବରେ ସେ ଦୁର୍ବଳ ହୋଇଛନ୍ତି। ଆ ପଛରେ କ'ଣ ରିଜନ ରହିଛି ଏବଂ ଏ ସମସ୍ୟାରୁ କିଭଳି ଭାବରେ ଜଣେ ମୁକ୍ତ ହୋଇପାରିବ?
ଇଏ ବର୍ତ୍ତମାନ ଦି ରକମ ମାନସିକ ରୋଗ ହଉଛି। କରୋନା ନ ହେଇଥିବା ଲୋକଙ୍କୁ ହଉଛି, କରୋନା ହେଇଥିବା ଲୋକଙ୍କୁ କରୋନାରୁ ଭଲ ହେଲା ପରେ ହଉଛି। କରୋନାରେ ଯଦି କାହାର ମୃତ୍ୟୁ ହେଇଗଲା, ତା ଘରର ମାନସିକ ଅବସ୍ଥା, ସାଙ୍ଗମାନଙ୍କର ମାନସିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହଉଛି। ଲୋକ ପ୍ରତି ମୁହୂର୍ତ୍ତରେ ଭାବୁଛନ୍ତି ଯେ ମୋ ସାଙ୍ଗର ଏମିତି ହେଲା, ମୋର ଯଦି କଣ ହବ, ମୁଁ କଣ କରିବି। କିନ୍ତୁ ହାହାକାରଟା ବର୍ତ୍ତମାନ ସାରା ଦେଶରେ ହେଇଯାଇଛି। ଲୋକ ନିଜର ଅର୍ଥନୀତି, ସାମାଜିକ ସମ୍ପର୍କ, ପିଲାମାନଙ୍କର ଭବିଷ୍ୟତ, ନିଜ ବାଦ ନିଜ ସ୍ତ୍ରୀ ବା ସ୍ୱାମୀଙ୍କର କଣ ହବ, ଏଇ ସବୁ ସମସ୍ୟା, ଚାକିରି, ଆକୁ ଭାବିକିରି ଲୋକ ପୁରା ବ୍ୟସ୍ତ ବିବ୍ରତ ବିଚଳିତ ହେଇଗଲେଣି। ତେଣୁ ତାଙ୍କୁ ଭଲ ଭଲ ଜିନିଷ କହିବା ଦରକାର, ସାଙ୍ଗମାନେ ନିଜ ଭିତରେ କଥା ହବା ଦରକାର, ପଜିଟିଭ କଥାବାର୍ତ୍ତା ହବା ଦରକାର, ହସ କଥା ହବା ଦରକାର, ଖେଳିବା ଦରକାର, ତାସ ଖେଳଠୁ ଆରମ୍ଭ କରି ଲୁଡୁ ଖେଳ। ସବୁବେଳେ ଟିଭି ଦେଖି କରୋନାରେ ଏଇଆ ହେଇଯିବ ଶୁଣି ଶୁଣି ବହୁ ଲୋକ ବାୟା ହେଇଗଲେ। ତେଣୁ ତାକୁ ଟିକେ ବନ୍ଦ କରିବା ଦରକାର। ଟିଭି ଦେଖନ୍ତୁ, ନ୍ୟୁଜ ଦେଖନ୍ତୁ, ଆଲୋଚନା ଶୁଣନ୍ତୁ, ପଜିଟିଭ ଆଲୋଚନା ଶୁଣିକିରି ନିଜକୁ ତା ଦେହରୁ
ଗୋଟେ ପଜିଟିଭ ସାର୍ ଥିଙ୍କିଂ ରଖିବା ଆବଶ୍ୟକତା ରହିଛି ଆଫ୍ଟର କୋଭିଡ। ଏଇ ଗୋଟେ ମାନସିକ ଭାବରେ ଗୋଟେ ସକାରାତ୍ମକ ପ୍ରଭାବ ନିଶ୍ଚିତ ଭାବରେ ଜଣେ ପକାଇବ ଏବଂ ମାନସିକ ଯୋଉ ଅବସାଦରୁ ଜଣେ ନିଶ୍ଚିତ ଭାବରେ ମୁକ୍ତ ହୋଇପାରିବ। ଟିଭି ଦେଖନ୍ତୁ, ଖେଳ, ପରିବାର ସହିତ ସମୟ କାଟନ୍ତୁ କି ଗୋଟେ ପଜିଟିଭ ଥିଙ୍କିଂ ନିଶ୍ଚିତ ଭାବରେ ରଖିବାର ଆବଶ୍ୟକତା ରହିଛି। ରଶ୍ମିତା ମ୍ୟାଡାମ ଫୋନ କରିଛନ୍ତି ଭୁବନେଶ୍ୱରରୁ, ତାଙ୍କ ଫୋନ କଲଟି ନେଇଯିବା। ମ୍ୟାଡାମ, ସ୍ୱାଗତ, ପ୍ରଶ୍ନ ରଖନ୍ତୁ।
ଆଜ୍ଞା ମ୍ୟାଡାମ, ନମସ୍କାର। ମ୍ୟାଡାମ, ମୁଁ ଜାଣିବାକୁ ଚାହୁଁଛି, ମୋ ହଜବେଣ୍ଡଙ୍କର ଆକ୍ଚୁଆଲି କୋଭିଡ ହେଇଛି, ତାଙ୍କର ଡାଇବେଟିସ୍ ଥିଲା, ତ ସିଏ ଏବେ ରେଗୁଲାରଲି 5 ମନ୍ଥ ହେଲାଣି ତାଙ୍କୁ ମତେ ଲୁଜ ମୋସନ ଟାଇପ ର ହଉଛି, ତାପରେ ଜ୍ୱର ଆସିଯାଉଛି, ସ୍ପଟ ହେଇଯାଉଛି ରେଡ ରେଡ କଲର ର କିଛି।
ଆଚ୍ଛା, କେବେଠୁ ମ୍ୟାଡାମ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି?
କୋଭିଡ ହେଇଥିଲା ଅଗଷ୍ଟ 3, ମାନେ ପ୍ରିଭିୟସ ଟାଇମ ଅଗଷ୍ଟ 3ରେ ହେଇଥିଲା। ଏବେ କିନ୍ତୁ ନାହିଁ, କିନ୍ତୁ କିଛି ହଉନି, କିନ୍ତୁ ଜ୍ୱରଟା ପ୍ରତ୍ୟେକ ମାସରେ 5 ମନ୍ଥ ହେଲାଣି ରିପିଟେଡ ହଉଛି।
ସାର୍, କାହିଁକି ଏଭଳି ସମସ୍ୟା ରହୁଛି?
ସେଇଟା ହୁଏତ ସେଇଟା ମ୍ୟାଡାମ ଅନ୍ୟ କିଛି କାରଣ ପାଇଁ ହେଇଥାଇପାରେ। ଆପଣଙ୍କର ହୁଏତ ସାରଙ୍କର ୟୁରିନାରୀ ଇନଫେକ୍ସନ ହେଇଥାଇପାରେ, ହୁଏତ ସବୁଠୁ କମନ।
ଏଇଟା ବି କହୁଛନ୍ତି।
ୟୁରିନାରୀ ଇନଫେକ୍ସନ ବାହାରୁଛି କି?
ହଁ ସାର୍, ଟେଷ୍ଟ ହେଇଥିଲା, ୟୁରିନାଲର କିଛି ପ୍ରୋବ୍ଲେମ ବାହାରୁଛି। ସେଥିପାଇଁ ସେ ଜଣେ ଡକ୍ଟର ଖାଡେଙ୍ଗା ବୋଧେ ସ୍ପର୍ଶର, ସେ କଣ UTI କଣ ଗୋଟେ ଦଉଛନ୍ତି।
ହଁ, ୟୁଟିଆଇ ଟା ହେଲା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ। ତ ସେଥିପାଇଁ ଯୋଉ ଔଷଧ ଦେଇଛନ୍ତି, ବେଶୀ ଦିନ ସମୟ ଆପଣ ନହେଲେ ଜଣେ ୟୁରୋଲୋଜିଷ୍ଟ ବା ଯେଉଁମାନେ ପରିସ୍ରା ରୋଗ ବିଶେଷଜ୍ଞ, ତାଙ୍କୁ ଦେଖା କରନ୍ତୁ, ଯେଉଁମାନେ ସିଏ ଆପଣଙ୍କୁ ଠିକ ସଠିକ ଔଷଧ ଦେବେ ଓ ଆଉ କଣ ଚାଲିବ ଦୀର୍ଘସୂତ୍ରୀ ବ୍ୟବସ୍ଥା, ସେଇଥିପାଇଁ ଜ୍ୱର ହଉଛି, ଆପଣ ତାର ବ୍ୟବସ୍ଥା କରନ୍ତୁ।
ସାର୍, ଆକ୍ଚୁଆଲି ଜ୍ୱର ହଉଛି ତ, ହଁ, ଡାଇବେଟିସ୍ ଅଛି ଆଉ ବ୍ଲାକ୍ ମାନେ ଯେମିତି ସ୍ପଟ ହେଇଯାଉଛି ଶରୀରରେ, ପୁରା ଶରୀରରେ, ତଳ ପାଦଠୁ ଆରମ୍ଭ କରିକି ମୁଣ୍ଡ ଯାଏଁ।
ଆଉ ଡାଇବେଟିସ୍ ଡାଇବେଟିସ୍ ଟାକୁ ପୁରା କଣ୍ଟ୍ରୋଲ ରଖ। ସ୍ପଟ ହେଇଯାଇଛି?
ଆଜ୍ଞା, ରେଡ୍ ରେଡ୍ ସ୍ପଟ ହେଇଯାଏ।
ହଁ, ବହୁତ ଲୋକଙ୍କର ହଉଛି ସ୍କିନ୍ ମ୍ୟାନିଫେଷ୍ଟେସନ। ମୁଁ ବି ଦେଖିଛି ବହୁତ କେସ୍ ଯୋଉଥିରେ ଛଉ ଛଉ ଦାଗ, ନାଲିଆ ନାଲିଆ ପ୍ୟାଚ୍ ହେଇଯାଉଛି। ସେ ଆଲର୍ଜି ଭଳିଆ ହଉଛି।
ଆଜ୍ଞା।
ସେ କିଛି ଦିନ ପରେ ଆଗ ବଡଟେ ହଉଛି, ତାପରେ କଳା ପଡୁଛି, ବ୍ଲୁ ହଉଛି, ତାପରେ କମି ଯାଉଛି ପୁଣି। କିଛି ଔଷଧ ଖାଆନ୍ତୁ।
ହଁ ସାର୍।
ହଁ, କିଛି ଦିନ ଔଷଧ ଖାଇଲେ ହୁଏତ କମୁଛି। ଆଣ୍ଟି ଆଲର୍ଜିକ ଦରକାର, ଭିଟାମିନ ସି, କ୍ୟାଲସିୟମ ଏସବୁ ଖାଇବା ଦରକାର। ତାକୁ ଆମେ ବହୁତ ପରୀକ୍ଷା କଲୁଣି, ତାହା କିଛି ଅଲଗା ନୁହେଁ, ସେ କରୋନା ଜନିତ ବ୍ଲିଡିଂ ହେଇଯାଉଛି। ଚମ ତଳେ ଛୋଟ ଛୋଟ ଯୋଉ ରକ୍ତ ନଳୀ ଅଛନ୍ତି, ସେଥିରୁ ରକ୍ତ ବାହାରି ପଡୁଛି ଓ ତାହା ଗୋଟେ ପ୍ୟାଚ୍ ହେଇଯାଉଛି। ତ ଏଇଟା କୋଆଗୁଲେସନ।
ଏଇଟା କିଛି ହାର୍ମଫୁଲ ନୁହେଁ ତ?
ନାଇଁ, କିଛି ହାର୍ମଫୁଲ ନୁହେଁ। ଏହା ମୁଁ ବହୁତ ଲୋକଙ୍କର ଦେଖିଲିଣି ଆଉ ମୁଁ ନିଜେ ବି ଚିକିତ୍ସା କଲିଣି, କିନ୍ତୁ ତାର କିଛି ସ୍ପେସିଫିକ ଚିକିତ୍ସା ନାହିଁ। ତା ଦେହରେ ଷ୍ଟିରଏଡ ମଲମର ଦରକାର ନାହିଁ, ମନକୁ କମିବ, ଆପଣ ଧୈର୍ଯ୍ୟ ଧରିବେ। ଆଉ ଯଦି ବେଶୀ ଥର ହବ
ତା ପାଇଁ ମେଡିସିନ ଖାଇବାର ଆବଶ୍ୟକତା ରହିଛି। ସାର୍, କରୋନା ପରେ ଜଣେ ସୁସ୍ଥ ହେବା ପରେ ବିଭିନ୍ନ ପ୍ରକାର ଅନେକ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ତେଣୁ ଡାକ୍ତରଙ୍କ ପରାମର୍ଶରେ ନିଶ୍ଚିତ ଭାବରେ ଔଷଧ ଖାଇବାର ଆବଶ୍ୟକତା ରହିଛି ଏବଂ ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନେବାର ମଧ୍ୟ ନିହାତି ଜରୁରୀ। ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ଲଗାତାର ଭାବରେ ଆଲୋଚନା କରୁଛେ ପୋଷ୍ଟ କୋଭିଡ କେୟାର, କାହିଁକିନା କରୋନାରୁ ସୁସ୍ଥ ହେବା ପରେ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦେଖିବାକୁ ମିଳିଥାଏ ଏବଂ ସୁସ୍ଥ ହୋଇ ଡିସଚାର୍ଜ ହେବା ପରେ ଆଦୌ ଆପଣ ଅବହେଳା କରନ୍ତୁ ନାହିଁ। ଡକ୍ଟର କାନୁନଗୋ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କରୋନା ପରବର୍ତ୍ତୀ ଯତ୍ନର ପ୍ରୋଟୋକଲ କଡ଼ାକଡ଼ି ଭାବରେ କେତେ ଦୂର ପାଳନ କରିବାର ଆବଶ୍ୟକତା ରହିଛି? ଡକ୍ଟର କାନୁନଗୋ, ଜାଣିବାକୁ ଚାହିଁବୁ କି କିଭଳି ଭାବରେ ଯୋଉ ଖାଇବା ପିଇବା ଉପରେ କିଭଳି ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କ'ଣ କ'ଣ ଖାଇବେ ଏବଂ କ'ଣ କ'ଣ ଖାଇବା କଥା ନୁହେଁ ଏବଂ କ'ଣ କରିବା ଉଚିତ ଏବଂ ଅନୁଚିତ, ସେ ନେଇ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, କୋଭିଡ ହେଇଥିବା ଘରେ ଜଣେ ଯେତେବେଳେ ଡାକ୍ତରଖାନା ଯାଉଛି, ଆହୁରି ଦି ତିନି ଜଣ ବି ଘରେ ରହୁଛନ୍ତି। ସାରା ଘରର ଖାଦ୍ୟ ଆସନ୍ତା ମାସ ଯାଏ ଦରକାର। ଅଧିକା ତେଲ ମସଲା ବେଶୀ ଜିନିଷ ଖାଉଛନ୍ତି, ସେମାନେ ଅଣ୍ଡା ମାଛ ଖାଇପାରିବେ, ଚିକେନ ମଟନ ବି ଖାଇବାରେ କିଛି ଆପତ୍ତି ନାହିଁ। କୋଲେଷ୍ଟ୍ରଲ ସାଙ୍ଗରେ ଯାହା ନିରାମିଷାଶୀ, ସେମାନେ ସବୁ ଜିନିଷ ତ ତାଙ୍କ ପାଖରେ ବହୁତ ପନିପରିବା ଅଛି, କ୍ଷୀର ଅଛି, ଛେନା ଅଛି, ସେସବୁ ଜିନିଷ ସେମାନେ ଖାଇପାରିବେ। ଆଉ ଯୋଉମାନେ ପିଆଜ ରସୁଣ ମୂଳରୁ ଖାଉନାହାନ୍ତି, ସେମାନେ ମଧ୍ୟ ଯେମିତି ଘିଅ, କ୍ଷୀରି ଏସବୁ ଜିନିଷ କରିକି ଖାଇବେ। ଖାଦ୍ୟଟି ଦିନକୁ 3 ଥର 4 ଥର ଯେମିତି ଖାଇବା କଥା ଖାଇବେ। ଗରମ ଖାଦ୍ୟ ଖାଇବାକୁ ଚେଷ୍ଟା କରିବେ ଆଉ ପେଟ ଖରାପ ଥିଲେ ସେଇ ଅନୁସାରେ ଖାଦ୍ୟ ଖାଇବେ। ବହୁତ ଲୋକଙ୍କର କୋଭିଡ ପରେ ବା ପୂର୍ବରୁ ବା ସମୟରେ ପତଳା ଝାଡା ହଉଛି। ତେଣୁ ଆମର ଯୋଉ ସାଧାରଣ ଦହି ଭାତ, ପଖାଳ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଏସବୁ ଖାଇବାରେ କିଛି ଅସୁବିଧା ନାହିଁ।
ସାର୍, ଆମେ ଦେଖୁଛୁ ଆଫ୍ଟର କୋଭିଡ ଅଧିକାଂଶ ଲୋକ କାଢା ପିଉଛନ୍ତି, ଯୋଗ ଏକ୍ସରସାଇଜ କରୁଛନ୍ତି, ସେ ନେଇ କ'ଣ ଆପଣ ସଜେସନ ଦେବେ?
ଥିଲେ ବି ଦିଟା ଯାକ ଅଲଗା ଜିନିଷ। କାଢାଟା ହେଲା ଗଳାକୁ ସଫା ରଖିବାକୁ। ଗଳାଟା ସଫା ବା ଜୀବାଣୁ ମୁକ୍ତ ରଖିବାକୁ କାଢା ପିଅନ୍ତୁ, ଗରମ ପାଣି ପିଅନ୍ତୁ, ନାଲି ଚା ପିଅନ୍ତୁ, ସିଏ ଚଳିବ। କାଢାଟା ଟିକେ କଡା କଡା ଲାଗେ, ସେଇଟା ଆମେ ଭାବୁ ଭଲ କାମ ଦଉଛି, କିନ୍ତୁ ସେ ଗରମ ପାଣି ହିଁ ତା ପାଇଁ କାମ, ବିଶେଷ କରି ସଲ୍ଟ ୱାଟର। ଲୁଣ ପାଣି କୁଳୁକୁଚା ହିଁ ସବୁଠୁ ଭଲ। ଆଉ ନାକରେ ନେତି କଲେ, ପାଣି ନେଇକିରି ଛାଡିଲେ ଓ ନାକରେ ସଫା ରଖିଲେ ନାକକୁ, ସେଇଟା ମଧ୍ୟ ଭଲ। ଆଉ ନାକରୁ ଯଦି କିଛି ବକଳା ବାହାରୁଛି,
ଉଷୁମ ପାଣି, ଲୁଣ ନିଶ୍ଚିତ ଭାବରେ ତାକୁ ମଧ୍ୟ ନେଇପାରିବେ। ପ୍ରିୟଦର୍ଶିନୀ ଭୁବନେଶ୍ୱରରୁ ଫୋନ କରିଛନ୍ତି। ମ୍ୟାଡାମ, ସ୍ୱାଗତ, ପ୍ରଶ୍ନ ରଖନ୍ତୁ।
ହଁ ମ୍ୟାଡାମ, ଆକ୍ଚୁଆଲି ମତେ 8 ମାସ ତଳେ କୋଭିଡ ହେଇଥିଲା।
ହୁଁ ହୁଁ
ତ ମ୍ୟାଡାମ, ଏବେ ମତେ ଫିଲ୍ କରୁଛି ମୁଁ କି ମୁଣ୍ଡଟା ମତେ କେମିତି ମଝିରେ ମଝିରେ 3-4 ମାସ ହେଲାଣି ବୁଲେଇ ହଉଛି, ଝିମ୍ ଝିମ୍ ଲାଗୁଛି। ହଠାତ୍ କାହାକୁ ଦେଖିଲେ ଟିକେ କେମିତି ପାଣି ଚହଲିଲେ ଯେମିତି ଲାଗେ, ସେଇଭଳିଆ ଟିକେ ଲାଗୁଛି। ହଠାତ୍ କାହାକୁ ମାନେ ସାମ୍ନାରେ ଦେଖିବାକୁ କନଷ୍ଟାଣ୍ଟ ହେଇପାରୁନି।
ଆଚ୍ଛା, ଆଉ କିଛି ସମସ୍ୟା କି?
ଆଣ୍ଠୁ ଟିକେ ପେନ୍ ହଉଛି।
ଠିକ ଅଛି।
ଆପଣଙ୍କୁ କେତେ ବୟସ ହେଲା?
ଆଜ୍ଞା?
ମ୍ୟାଡାମ, ଆପଣଙ୍କ ବୟସ କେତେ?
39 ମ୍ୟାଡାମ, 39।
39।
39, ହଁ, ଠିକ ଅଛି। ସେତେବେଳେ ଆପଣଙ୍କର ଏଇ ଯୋଉ ଆଣ୍ଠୁ ଗଣ୍ଠି ଦରଜ ହଉଛି, ତାହା ବିଶେଷ କିଛି କ୍ଷତି କରିବନି। ତା ପାଇଁ ଆପଣ ତେଲ ମାଲିସ କରନ୍ତୁ, ଆଣ୍ଠୁରେ ତେଲ ମାଲିସ କରନ୍ତୁ, ଆପଣ ଠିକ ରହିବେ। ଆଉ ଟିକେ ଖାଦ୍ୟପେୟ ବ୍ୟବସ୍ଥା କରନ୍ତୁ। ଯୋଉ ଚହଲୁଚି କହୁଛନ୍ତି, ପାଣି ଚହଲିଲା ଭଳିଆ କାହାକୁ ଦେଖିଲେ, ସେଇଟା ହୁଏତ ଚାଳିଶିଆ ହେଲାଣି ଆପଣଙ୍କର, 40 ପାଖାପାଖି ହେଲାଣି ତ। ତେଣୁ ଚଷମା ପରିବର୍ତ୍ତନ କରନ୍ତୁ ଓ ଆଖି ଡାକ୍ତରଙ୍କୁ ଥରେ ଦେଖେଇ
ମୋର -0.5 ଥିଲା, 15, ଆଉ ଆନଦର ଥିଲା -7.75, -0.75।
ଆଚ୍ଛା, ଅଳ୍ପ। ଆପଣ ଟିକେ ଆଖି ଡାକ୍ତରଙ୍କୁ ଥରେ ଦେଖେଇ ଦିଅନ୍ତୁ, ସେଇଟା ଭାରି ଇମ୍ପୋର୍ଟାଣ୍ଟ। ତା ଛଡା ରେଟିନା ଭିତରେ କାଳେ କିଛି ପରିବର୍ତ୍ତନ ଆସିଛି, ଯୋଉଟା କି ଆମ ଦୃଷ୍ଟି ଶକ୍ତିକୁ ଜାଲଜାଲିଆ କରାଏ, ଜୁଳୁଜୁଳିଆ ପୋକ ଦେଖିଲା ଭଳିଆ।
ଜାଲଜାଲିଆ ଦିଶୁନି ମତେ।
ଆଚ୍ଛା, ତାହେଲେ ଖାଲି ସାଧାରଣ ଚଷମା ପରୀକ୍ଷା କରିନିଅନ୍ତୁ ଆଖି ଡାକ୍ତରଙ୍କୁ ଦେଖି। ଆଉ ଟିକେ ଭିଟାମିନ ଡି, ଭିଟାମିନ ସି ଓ କ୍ୟାଲସିୟମ ଖାଆନ୍ତୁ।
ଭିଟାମିନ ଡି, ଭିଟାମିନ ସି ଏବଂ ମ୍ୟାଡାମ ଆପଣ କ୍ୟାଲସିୟମ ଖାଆନ୍ତୁ, ଜଣେ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। ଆମେ ଦେଖୁଛୁ କି କୋଭିଡ ପରବର୍ତ୍ତୀ ସମୟରେ ଜଣେ ସୁସ୍ଥ ହେବା ପରେ 10 ଦିନ କୁହନ୍ତୁ କି 15 ଦିନ ପରେ ଯେଭଳି ଭାବରେ ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି ଏବଂ ହାର୍ଟ ଆଟାକରେ ମୃତ୍ୟୁ ମଧ୍ୟ ହେଉଛି, କିଛି କେସ୍ରେ ଦେଖିବାକୁ ମିଳୁଛି। ଆର କ'ଣ ସାର୍ କାରଣ ରହିଛି?
ସେଟା କିଛି ହଉଛି ନିଶ୍ଚିତ ଭାବରେ। ଫୁସଫୁସରେ ଯେହେତୁ ବହୁତ ଦୂରକୁ ଫାଇବ୍ରୋସିସ୍ ହେଇଯାଉଛି, ନିମୋନିଆ ହେଇଯାଉଛି, ସିଏ ରହୁଛି। ସେ ଭଲ ହବାକୁ 4 ମାସ 6 ମାସ ଲାଗିବ। ଧୀରେ ଧୀରେ ଅମ୍ଳଜାନ ନେଲେ, ବାୟୁ ଭିତରକୁ ନେଲେ, ସିଏ ଆପଣଙ୍କର ଏକ୍ସରସାଇଜ କଲେ, ରେସ୍ପିରେଟରୀ ଏକ୍ସରସାଇଜ ବା ପବନ ନବା ଆଣିବା ଏକ୍ସରସାଇଜ, ସିଏ ଟିକେ ଭଲ ହବ। କିନ୍ତୁ ଯୋଉ ହାର୍ଟ ଆଟାକ୍ କଥା କହୁଛନ୍ତି, ସେ ବହୁତ ପ୍ରୋକାଇନେଟିକ ଯୋଉ ସବୁ ବାହାରୁଛି, ଆପଣଙ୍କର କାଇନେଟିକ ଷ୍ଟର୍ମ ହଉଛି ଯୋଉଟା ଆପଣଙ୍କର, ସେଇଟା ସାଇଟୋକାଇନ ଷ୍ଟର୍ମ, ତାରି ଯୋଗୁ ଯୋଉ ହରମୋନ ସବୁ କେମିକାଲ ବାହାରୁଛି, ସେ ହାର୍ଟକୁ ଦୁର୍ବଳ କରିଦଉଛି ଓ ଗୋଟେ ହାର୍ଟ ଆଟାକ୍ ଭଳି କରିଦଉଛି ବହୁତ ଲୋକଙ୍କର। ତାପରେ କୌଣସି କାରଣରୁ ଯଦି ଦୁର୍ବଳତା ଅଛି, ଡାଇବେଟିସ୍ ଅଛି, ଅନ୍ୟାନ୍ୟ ରୋଗ ଅଛି, ସେଇଭଳି କିଛି ଲୋକଙ୍କୁ ହାର୍ଟ ଆଟାକ୍ ହଉଛି ଓ ମୃତ୍ୟୁ ମଧ୍ୟ ହଉଛି ବୋଲି ଜଣାଯାଇଛି। କିନ୍ତୁ ସେଇଟା ସାଧାରଣ କଥା ନୁହେଁ, ସେଟା ବେଶୀ ଲୋକଙ୍କୁ ନୁହେଁ, ସେଥିପାଇଁ ସଚେତନ ରହିବା ଦରକାର।
ସାର୍, କୋଭିଡରୁ ସୁସ୍ଥ ହେବାର କେତେ ଦିନ ପର୍ଯ୍ୟନ୍ତ ବିପଦ ରହିଛି?
15 ଦିନ ତ ନିଶ୍ଚୟ ଜଗିକିରି ରହିବେ। 15 ଦିନ ଗଲା କୋଭିଡ, ଆଉ 15 ଦିନ ରହିବେ ଜଗିକିରି କ୍ୱାରେଣ୍ଟାଇନରେ, ତାହେଲେ ଆପଣଙ୍କୁ କିଛି ଅସୁବିଧା ହବନି, ଆପଣ ଠିକ ରହିବେ। 15 ଦିନ ପରେ ଆପଣଙ୍କୁ ଭଲ ଲାଗିବ। ଆପଣ ତାର ପରୀକ୍ଷା ଅଛି, ଆପଣ 100 ହାତ ଗଲେ କେମିତି ଲାଗୁଛି, କାଲି 200 ହାତ ଚାଲିକିରି ଗଲେ କେମିତି ଲାଗୁଛି, ପରଦିନ 4-6ଟା ସିଡି ଚଢିକିରି ଗଲେ କେମିତି ଲାଗୁଛି, 6ଟା ସିଡି, ତା ପରଦିନ 8ଟା ସିଡି, ଏଇଆକୁ ଦେଖି ଯୋଉଠି ଖରାପ ଲାଗିଲା ସେଇଠି ଅଟକାନ୍ତୁ ଓ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଚାଲି ପାରୁନାହାନ୍ତି, ଚାଲିଲେ ଧଇଁ ସଇଁ ଲାଗୁଛି, ଛାତି ଯନ୍ତ୍ରଣା ହଉଛି, ତାହେଲେ ଆପଣଙ୍କର ଉଭୟ ଫୁସଫୁସ ଓ ହୃତ୍ପିଣ୍ଡରେ ସମସ୍ୟା ଅଛି, ତେଣୁ ଆପଣ ତାର ଯତ୍ନ ନିଅନ୍ତୁ।
ସାର୍, ଯେଉଁମାନଙ୍କର ଡାଇବେଟିସ୍ ରହିଛି କି ହାଇ ବ୍ଲଡ ପ୍ରେସର ରହିଛି, ମେଦବହୁଳତା ରହିଛି, ସେମାନେ କିଭଳି ଭାବରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ଆ ଦେହରେ ଗୋଟାଏ ଜିନିଷ ପରୀକ୍ଷା କରି ଦେଖାଗଲାଣି, ଆମେମାନେ ବି ଦେଖୁଛୁ ଆମ ହସ୍ପିଟାଲରେ, ଯୋଉମାନଙ୍କର ଡାଇବେଟିସ୍ ସବୁଦିନେ ଭଲ ରହୁଛି, ସବୁଦିନେ ଭଲ ରହୁଛି, ଗ୍ଲାଇକୋସିଲେଟେଡ ହେମୋଗ୍ଲୋବିନ ଠିକ ରହୁଛି, ସେମାନେ କରୋନା ଦ୍ୱାରା ବିଶେଷ ପ୍ରଭାବିତ ହଉନାହାନ୍ତି। କିନ୍ତୁ ଆଡମିସନ ଦିନ ଯୋଉମାନଙ୍କର ବ୍ଲଡ ସୁଗର ହାଇ ଅଛି, ସେମାନଙ୍କ ପ୍ରତି ନିଶ୍ଚିତ ବିପଦ ଅଛି। ତେଣୁ ବ୍ଲଡ ସୁଗର କଣ୍ଟ୍ରୋଲ ହଉଛି ସବୁଠୁ ମୂଳ ଜିନିଷ ଆପଣଙ୍କୁ। ସେଥିପାଇଁ ଆମେ ଡାଇବେଟିସ୍ ମାନେ ଡାକ୍ତର ମାନେ କହୁଛୁ ଯେ ଡାଇବେଟିସ୍ ତ ହଉଛି ଗୋଟେ ପ୍ୟାଣ୍ଡେମିକ, ସାରା ପୃଥିବୀର ଲୋକଙ୍କୁ ଡାଇବେଟିସ୍, ଏ କରୋନା ଗୋଟେ ପ୍ୟାଣ୍ଡେମିକ। ତେଣୁ ସେଥିରେ ଦି ଜଣଙ୍କର ମିଶିଗଲା ବେଳକୁ ଏଇଟାକୁ ସିଣ୍ଡେମିକ।
ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ଫୋନ କଲଟି ନେଇଯିବା। କେନ୍ଦ୍ରାପଡ଼ାରୁ ଫୋନ କରିଛନ୍ତି ଲକ୍ଷ୍ମୀଧର। ଲକ୍ଷ୍ମୀଧର ବାବୁ, ସ୍ୱାଗତ, ପ୍ରଶ୍ନ ରଖନ୍ତୁ। ଲକ୍ଷ୍ମୀଧର ବାବୁ, ଆପଣ ଶୁଣିପାରୁଛନ୍ତି?
ସାର୍, ଆପଣ ଯେମିତି କହୁଥିଲେ କି ଯେଭଳି ଭାବରେ ଡାଇବେଟିସ୍ ଏବଂ ମେଦବହୁଳତା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସେମାନେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସାର୍, କିଛି କେସ୍ ଦେଖିବାକୁ ମିଳୁଛି କି ଯେଉଁମାନେ କୋଭିଡ ପରବର୍ତ୍ତୀ ସମୟରେ ସୁସ୍ଥ ହେଉଛନ୍ତି ଏବଂ ଅନେକ କମ୍ପ୍ଲିକେସନ ଦେଖିବାକୁ ମିଳୁଛି, ଡାକ୍ତରଙ୍କ ବିନା ପରାମର୍ଶ ବିନା ମେଡିସିନ ନେଉଛନ୍ତି, ସେ କ୍ଷେତ୍ରରେ ଆପଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ନା, କରୋନା ଭଳି ଏତେ ବଡ ବିପଦରୁ ଯିଏ ରକ୍ଷା ପାଇଲେଣି, ସିଏ ଆଉ ନିଜେ ନିଜ ଡାକ୍ତର ନ ହୁଅନ୍ତୁ। କାହାରି କି ସାଙ୍ଗଠୁ ଶୁଣିକିରି ବି ଔଷଧ ଖାଆନ୍ତୁନି। ଡାକ୍ତରଙ୍କ ସହିତ ଟେଲିଫୋନରେ ଯୋଗାଯୋଗ କରନ୍ତୁ, ଭିଡିଓ କଲ୍ କରନ୍ତୁ, ଯାଇ ଯିଏ ଆପଣଙ୍କ ଫ୍ୟାମିଲି ଡକ୍ଟର ତାଙ୍କୁ ପଚାରନ୍ତୁ, ଅନ୍ତତଃ ଟେକ୍ନିକାଲ ଓପିନିଅନ ନିଅନ୍ତୁ।
ଡାକ୍ତରଙ୍କ ପରାମର୍ଶରେ ହିଁ ମେଡିସିନ ଖାଇବା ଦରକାର। ନିରଞ୍ଜନ ଫୋନ କରିଛନ୍ତି କଟକରୁ। ନିରଞ୍ଜନ ବାବୁ, ପ୍ରଶ୍ନ ରଖନ୍ତୁ।
ଯୋଉ ଭାଇ କୋଭିଡ ତାଙ୍କୁ ହେଇଥିଲା, ତ ସେ ଅବିକା ଘରକୁ ଆସିଲେଣି। ତାଙ୍କର ମାନେ ଚାଲିଲା ବେଳକୁ ଟିକେ କଷ୍ଟ ହଉଛି ଆଉ କାଶ ଟିକେ ବେଳେ ବେଳେ ହଉଛି।
ଆଚ୍ଛା, କେବେ କୋଭିଡ ହେଇଥିଲା, କେବେ ଘରକୁ ଫେରିଛନ୍ତି?
କୋଭିଡ ହେଲାଣି ମ୍ୟାଡାମ, 15 ତାରିଖରୁ ହେଇଥିଲା। ସେ 10 ଦିନ ଖଣ୍ଡେ ସେଠି ରହିଲେ, ତାପରେ ସେଠୁ ଏବେ ଘରକୁ ଆସିଛନ୍ତି। ଖାଇବା ପିଇବା ବି କରୁନଥିଲେ, ଏବେ ଖାଉଛନ୍ତି। ଟିକେ ଚାଲିଲେ ମାନେ କଷ୍ଟ ହଉଛି, ତାପରେ ସେଠୁ କାଶ ବି ହଉଛି।
ଡକ୍ଟର କାନୁନ।
ନିରଞ୍ଜନ ବାବୁ, ଏହା ଏକ ସାଧାରଣ ଜିନିଷ। ମୁଁ ଆଗରୁ କହୁଥିଲି, 15 ଦିନ ସେଠି ରହିକିରି ଆସିଲେ, ଆଉ 15 ଦିନ ମାସେ ଇଏ ଯେଉଁମାନଙ୍କର କାଶ ହଉଛି ସେମାନେ ମିନିମମ୍ ମାସେ ଜଗିକି ରହିବା ଦରକାର। କାଶ ଅର୍ଥ ଯେତେବେଳେ ଅମ୍ଳଜାନ ବା ନିଶ୍ୱାସ ଭିତରକୁ ଯାଉଛି, ଭିତରେ ଥିବା ଯୋଉ ମ୍ୟୁକସ୍ ସେ ତାକୁ ବାଧା ଦଉଛି ଓ ଲୋକ କାଶୁଛନ୍ତି ବା ଗଳାଟାକୁ ସଫା କରିବା ପାଇଁ ବା ଶ୍ୱାସ ନଳୀକି ସଫା କରିବା ପାଇଁ ସେ ବାଟ ସଫା ହେଇନି। ତେଣୁ ସେ କିଛି ଦିନ ଔଷଧ ଖାଆନ୍ତୁ, ଡାକ୍ତରଙ୍କ ପରାମର୍ଶ କରି କିଛି କାଶ ଔଷଧ ଖାଆନ୍ତୁ, ଯୋଉ ଫିଜିଓଥେରାପି ହୁଏ, ଯୋଉ ବଲ ଥାଇକିରି।
ଆଜ୍ଞା ସାର୍, ନିଶ୍ଚିତ ଭାବରେ ଆମେ କହିବା କି ଯେଉଁମାନେ କୋଭିଡ ପରବର୍ତ୍ତୀ ସମୟରେ ଯେଉଁମାନେ ସୁସ୍ଥ ହେଉଛନ୍ତି, ସେମାନେ ଆଦୌ ଭାବନ୍ତୁ ନାହିଁ କି ଆପଣ 100% ସୁସ୍ଥ ଏବଂ ବିପଦ ମୁକ୍ତ, କାହିଁକି ନା କୋଭିଡ ପରବର୍ତ୍ତୀ ସମୟରେ ଅନେକ ପ୍ରକାର କମ୍ପ୍ଲିକେସନ ଦେଖିବାକୁ ମିଳୁଛି। ତେଣୁ ଆପଣ ପ୍ରଚୁର ପରିମାଣରେ ଗ୍ରୀନ୍ ଭେଜିଟେବଲ ଖାଆନ୍ତୁ, ସତେଜ ଫଳ ଦେଖିବା କି ଖାଆନ୍ତୁ, ତା ସହିତ vitamin D, vitamin C, protein ଯୁକ୍ତ ଖାଦ୍ୟ, ଯେଉଁ କଥା ଡକ୍ଟର କାନୁନଗୋ ବାରମ୍ବାର କହିଲେ କି ସେସବୁ ଖାଦ୍ୟ ଖାଆନ୍ତୁ ଏବଂ ପରିବାର ଲୋକମାନେ ତାଙ୍କର ମଧ୍ୟ ଉପଯୁକ୍ତ ଯତ୍ନ ନିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ବିନା ଆପଣ କୌଣସି ପ୍ରକାର ମେଡିସିନ ଖାଆନ୍ତୁ ନାହିଁ। ପୂର୍ବ ପରି ଆପଣ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ଅତି ଜରୁରୀ ନଥିଲେ ଆପଣ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଧନ୍ୟବାଦ ଡକ୍ଟର କାନୁନଗୋ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସମୟ ଧରି ଆଲୋଚନା କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।